ଯମ ସଙ୍ଗେ ଚାଲବାଜି। ଚିରଞ୍ଜୀବୀ ହେବା ମୋହ ନେଇ, ଚିରଞ୍ଜୀବୀ ହେବା ମୋହ ନେଇ ରୂପ ମୋ ବୁଢ଼ାରୁ ଟୋକା କଲି। ଭାସ୍ମ ଲଗାଇ ପାଚିଲା ଚୁଟିକୁ ଜହ୍ନିମଞ୍ଜି ଭଳି କଳା କରି ଦେଇଥିଲି। ଭାବିଥିଲି ସେ ଯମଦୂତମାନେ ଜାଣିପାରିବେନି, ଭାବିଥିଲି ସେ ଯମଦୂତମାନେ ଜାଣିପାରିବେନି ବୁଢ଼ା କାଳେ ଟୋକା ଲୀଳା, ବୁଢ଼ା କାଳେ ଟୋକା ଲୀଳା। କଳା ମୁଚୁ ମୁଚୁ ଚୁଟି ମୋହର କହିବ ତାଙ୍କୁ, କଳା ମୁଚୁ ମୁଚୁ ଚୁଟି ମୋହର କହିବ ତାଙ୍କୁ, ପଳା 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 ପଳା। ହେଲେ ସେ ନନସେନ୍ସ ଯମ, ହେଲେ ସେ ନନସେନ୍ସ ଯମ ମୋ ସେନ୍ସ ହରେଇ ନେଲା। ମୋ କୁଟୁମ୍ବ କହିଲେ ସତ୍ୟ ହେ ରାମ ନାମ, ସତ୍ୟ ହେ ରାମ ନାମ। ମରଣ ପାଇଁ ତୋରଣ ଗଢ଼ିଥିବା ପାକୁଆ ପାଟି ମୋ ବଦଳେଇବି ବୋଲି ଫାଙ୍କ ମାଢ଼ିରେ ସୁନା ପାତ ଦେଇ ନକଲି ଦାନ୍ତ, ନକଲି ଦାନ୍ତ ଲଗେଇ ଦେଇ ଯୁବକ ହେଲି। 27 ମସଲା ଦେଇ ମୋ ବୁଢ଼ୀ ଭାଙ୍ଗିଥିବା ଖିଲିପାନ ଖଣ୍ଡ କଳରେ ଚଢ଼େଇ ଖାଲୁଆ ଗାଲ ମୋ ପୁର୍ କରି ରଖିଲି, ଖାଲୁଆ ଗାଲ ମୋ ପୁର୍ ରଖିଲି। ହେଲେ ଗୁପ୍ତଚର ଚିତ୍ରଗୁପ୍ତର କ୍ୟାମେରା ଆଗରେ ଧରା ମୁଁ ପଡ଼ି ଯାଇଥିଲି, ଧରା ମୁଁ ପଡ଼ି ଯାଇଥିଲି। ଡାକି କହିଲା ଯାଅ ଯମଦୂତ, ଡାକି କହିଲା ଯାଅ ଯମଦୂତ, ଡେରି କରନା। ମୋ ଡାଇରୀରୁ ତା ନାଁଟା ଲିଭେଇ ଦେଲି, ମୋ ଡାଇରୀରୁ ତା ନାଁଟା ଲିଭେଇ ଦେଲି। ଲୋଚା କୋତରା ତ୍ୱଚାକୁ ମୋର ଚିକ୍ ରଖିବା ସକାଶ, ଚିକ୍ ରଖିବା ସକାଶ ହଳଦୀ ଚନ୍ଦନ ଗୋଳା ଡାବର ଭିକୋ ଟର୍ମରିକ ମାଖୁଥିଲି କଷାକଷ। ତଥାପି ଏ କାଳ ଯମ, ତଥାପି ଏ କାଳ ଯମ କେମିତି ଦେଖିଲା ବା କି ଚିହ୍ନ, କେମିତି ଦେଖିଲା ବା କି ଚିହ୍ନ। ଦୂତ ପଠାଇ କହିଲା, ଦୂତ ପଠାଇ କହିଲା, ସରିଲା ସରିଗଲା ତୋର ଦିନ, ସରିଗଲା ତୋର ଦିନ। ଏତେ କଥା କରି ଯୁବକ ହେବାର ଛଦ୍ମ ବେଶକୁ, ଏତେ କଥା କରି ଯୁବକ ହେବାର ଛଦ୍ମ ବେଶକୁ କେମିତି ଚିହ୍ନିଲା ଯମ? ନୋଟିସ୍ ବୋର୍ଡ଼ରେ ବାହାରିଲା ମୋର ନାମ, ନୋଟିସ୍ ବୋର୍ଡ଼ରେ ବାହାରିଲା ମୋର ନାମ। ପରୱାନା ଧରି ଆସିଲେ ଦୂତେ, ପରୱାନା ଧରି ଆସିଲେ ଦୂତେ, ହୋଇ ବଡ଼ ଧୁମଧାମ। ଧରିନେଲେ ମୋତେ, କହିବା ପାଇଁକି ଦେଲେନି ବି ଟିକେ ଦମ୍। ଧରିନେଲେ ମୋତେ, କହିବା ପାଇଁକି ଦେଲେନି ବି ଟିକେ ଦମ୍। ବୁଢ଼ାରୁ ମୁଁ ଟୋକା ହେବା ପାଇଁ, ବୁଢ଼ାରୁ ମୁଁ ଟୋକା ହେବା ପାଇଁ କେତେ କରିଥିଲି ଆଶା। ଆହା, ସବୁ ଫନ୍ଦି ମୋର ହୋଇଲା ଫସର ଫସା, ସବୁ ଫନ୍ଦି ମୋର ହୋଇଲା ଫସର ଫସା। ସତରେ ମୁଁ ଚାଲିଗଲି, ସତରେ ମୁଁ ଚାଲିଗଲି, ଯମ ଦେଇଦେଲା ଏ କି ଦାରୁଣ ଦଶା, ଯମ ଦେଇଦେଲା ଏ କି ଦାରୁଣ ଦଶା। ନମସ୍କାର। ମୋର ଏହି ବ୍ୟଙ୍ଗ କବିତାଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ପସନ୍ଦ ହୋଇଥାଏ, ତେବେ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।